शेरों वाली माँ, तेरी हर बात अच्छी है, करनी की पूरी है, माता मेरी सच्ची है। सुख दुख बटाती है, अपना बनाती है, सुख दुख बटाती है, अपना बनाती है। मुश्किल में हो बच्चे तो माँ ही काम आती है।
କଳିଙ୍ଗ ବିଦ୍ୟା ମନ୍ଦିରର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ କୈଳାଶ ଗୁରୁଜୀଙ୍କ ତରଫରୁ ସାଦର ପ୍ରଣାମ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ କୃଷି ପାଠଟି। ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କୃଷି କୁହାଯାଏ। ମାତ୍ର ଅଧୁନା ଗାଈ, ମଇଁଷି, ଓଟ, ଘୁଷୁରୀ ପ୍ରଭୃତି ପଶୁପାଳନ, କୁକୁଡ଼ା, ବତକ ପ୍ରଭୃତି ପକ୍ଷୀପାଳନ, ବିଭିନ୍ନ ପ୍ରକାର ଫଳ ଫୁଲ ନିମିତ୍ତ ବୃକ୍ଷରୋପଣ, ମତ୍ସ୍ୟପାଳନ, ମହୁମାଛି ପାଳନ, ଚିଙ୍ଗୁଡ଼ି ଚାଷ ଆଦିକୁ କୃଷି କାର୍ଯ୍ୟ ରୂପେ ଗ୍ରହଣ କରାଯାଇଛି। ଆମ ଦେଶରେ ସମୁଦାୟ ଭୂମିର 54% ଭାଗ ଭୂମି କୃଷି ପାଇଁ ବ୍ୟବହୃତ ହୁଏ। ପଞ୍ଜାବରେ ସର୍ବାଧିକ 84.2% ବ୍ୟବହୃତ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶରେ ଏହା ସର୍ବନିମ୍ନ 3.4% ହେଉଅଛି। କୃଷିର ପ୍ରକାରଭେଦ। କୃଷିର ପ୍ରକାରଭେଦକୁ ସାଧାରଣତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା: 1, ପ୍ରୟୋଜନ ଭିତ୍ତିକ କୃଷି, 2, ସ୍ଥାନାନ୍ତରିତ କୃଷି, 3, ସଘନ କୃଷି, 4, ବାଣିଜ୍ୟିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି। ଏ ପ୍ରକାର କୃଷି ସାଧାରଣତଃ କୃଷକ ଓ ତା'ର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ତା'ର ଛୋଟ ଜମିରେ ପାରମ୍ପରିକ ଭାବରେ ପୁରାତନ ପଦ୍ଧତିରେ ଚାଷ କାର୍ଯ୍ୟ କରିଥାଏ। ଏହି ପ୍ରକାର କୃଷି କାର୍ଯ୍ୟ ସାଧାରଣତଃ ଭାରତ, ଚୀନ ପ୍ରଭୃତି ବିକାଶୋନ୍ମୁଖୀ ଦେଶମାନଙ୍କରେ ପ୍ରଚଳିତ ହେଉଅଛି। ସ୍ଥାନାନ୍ତରିତ କୃଷିକୁ ଭାରତର ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ଏହାକୁ ଝୁମ୍ କୁହାଯାଏ। ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ଏହାକୁ ପେଣ୍ଡା ଏବଂ ଓଡ଼ିଶାରେ ପଡ଼ୁ ଚାଷ କୁହାଯାଏ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ଏହାକୁ କୁମରୀ, ଝାଡ଼ଖଣ୍ଡରେ କୁରୁଆ ଆଦି ନାମରେ ନାମିତ କରାଯାଇଛି। ସେହିପରି ପୃଥିବୀର ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ଏହାକୁ ମିଲ୍ପା, ବ୍ରାଜିଲରେ ରୋକା ଏବଂ ଇଣ୍ଡୋନେସିଆ ଓ ଭିଏତନାମରେ ରେ ବୋଲି କୁହାଯାଏ। ସଘନ କୃଷି। ସଘନ କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ। ଉକ୍ତ କୃଷିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ତଥା ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଜମିର ଉତ୍ପାଦନ କ୍ଷମତା ବୃଦ୍ଧି କରାଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରାଯାଇଥାଏ। ଏହି କୃଷି ପ୍ରଣାଳୀରେ ବର୍ଷକୁ 3-4 ପ୍ରକାର ଶସ୍ୟ ଉତ୍ପାଦନ କରାଯାଏ। ଏକାଧିକ ବାର କୃଷି ହେଉଥିବାରୁ ଏହାକୁ ସଘନ କୃଷି କୁହାଯାଏ। ବାଣିଜ୍ୟ ଭିତ୍ତିକ କୃଷି। ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହି ପ୍ରକାର କୃଷିକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଦେଶର ଆବଶ୍ୟକତା ପୂରଣ କରିବା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରାଯାଇ ଅର୍ଥ ଉପାର୍ଜନ କରାଯାଇଥାଏ। ତେଣୁ ଏ ପ୍ରକାର କୃଷିକୁ ଅର୍ଥକାରୀ କୃଷି ବୋଲି ମଧ୍ୟ କୁହାଯାଏ। କୃଷି ବ୍ୟବସ୍ଥା ଓ କୃଷି ଋତୁ। ଭାରତରେ ବର୍ଷକ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ, ଯଥା ଖରିଫ, ରବି ଓ ଜେଦ୍। ଖରିଫ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ ଓ ଜୁଲାଇ ମାସର ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଖରିଫ ଋତୁରେ ଧାନ, ଆଖୁ, ଝୋଟ, କପା, ମକା, ବାଜରା, ମୁଗ, ବିରି ଏହି ଶସ୍ୟ ଗୁଡ଼ିକ ଚାଷ କରାଯାଏ। ରବି ଫସଲ ଶୀତ ଋତୁ ପ୍ରାରମ୍ଭରୁ ଅର୍ଥାତ ଅକ୍ଟୋବର ଓ ନଭେମ୍ବର ମାସରୁ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ଅର୍ଥାତ ମାର୍ଚ୍ଚ ଓ ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ହୋଇଥାଏ। ଏହି ଋତୁରେ ଗହମ, ସୋରିଷ, ରାଶି ଆଦି ତୈଳବୀଜ ଏବଂ ବିରି, କୋଳଥ ଆଦି ଡାଲି ଜାତୀୟ ଶସ୍ୟ ଅମଳ କରାଯାଇଥାଏ। ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଥାଏ, ଯାହାକୁ ଜେଦ୍ କୁହାଯାଏ। ତରଭୁଜ, କାକୁଡ଼ି ଏବଂ ପନିପରିବା ଆଦି ଏହି ଋତୁରେ ଚାଷ କରାଯାଏ। ଭାରତର ପ୍ରଧାନ ଶସ୍ୟ। ଭାରତ ଭୂଖଣ୍ଡର ବିଶାଳତା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାର ଜଳବାୟୁ ପରିଲକ୍ଷିତ ହୁଏ। ସେହି ଅନୁସାରେ ଭାରତରେ ମଧ୍ୟ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦିତ ହୋଇଥାଏ, ଯଥା ଖାଦ୍ୟଶସ୍ୟ, ଡାଲି ଜାତୀୟ ଓ ତୈଳବୀଜ, ତନ୍ତୁ ଜାତୀୟ, ପାନୀୟ ଫସଲ ଏବଂ ଅର୍ଥକାରୀ ଫସଲ। ମୁଖ୍ୟ ଖାଦ୍ୟଶସ୍ୟ ଗୁଡ଼ିକ ହେଲା ଗହମ, ଧାନ, ମକା ଓ ବାଜରା। ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଅଞ୍ଚଳରେ ଶତକଡ଼ା ପ୍ରାୟ 90 ଭାଗ ଗହମ ଚାଷ କରାଯାଏ। ଭାରତରେ ଗହମ ଏକ ରବି ଫସଲ ଅଟେ। 10ରୁ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଗହମ ଚାଷ ପାଇଁ ଉପଯୁକ୍ତ। ମାତ୍ର ଅମଳ ସମୟରେ 20 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହୋଇଥାଏ। ଗହମ ଉତ୍ପାଦନରେ ଆଶାନୁରୂପ ଅଭିବୃଦ୍ଧି ହୋଇଥିବାରୁ ଭାରତରେ ଏହାକୁ ଗହମ ବିପ୍ଳବ କୁହାଯାଏ। ଭାରତର ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଦି ରାଜ୍ୟଗୁଡ଼ିକରେ ଗହମ ଚାଷ କରାଯାଏ। ସେହିପରି ଓଡ଼ିଶାର କଟକ, ସମ୍ବଲପୁର ଓ ବାଲେଶ୍ୱର ଜିଲ୍ଲାରେ ଗହମ ଚାଷ କରାଯାଏ। ଧାନ ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟଶସ୍ୟ। ଧାନ ଫସଲ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଓ ଅଧିକ ବୃଷ୍ଟି ଦରକାର କରେ। 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 100 ସେମିରୁ 200 ସେମି ବୃଷ୍ଟିପାତ ଓ ଦରସା ମାଟିରେ ଧାନ ଚାଷ ଭଲ ହୁଏ। ଚୀନ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ। ଭାରତରେ ଧାନ ଏକ ଖରିଫ ଫସଲ ଅଟେ। ଭାରତର ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ସେହିପରି ଓଡ଼ିଶାର ସମ୍ବଲପୁର, ବରଗଡ଼, କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଧାନ ଚାଷ ପାଇଁ ବିଶେଷ ଭାବେ ପରିଚିତ। ମକା ଶସ୍ୟ ଉଭୟ ମନୁଷ୍ୟ ଖାଦ୍ୟ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତାପମାତ୍ରା 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍, 50 ସେମିରୁ 100 ସେମି ବୃଷ୍ଟିପାତ ମକା ଚାଷ ପାଇଁ ଉପଯୁକ୍ତ ଅଟେ। ମକା ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ ଏବଂ ଚୀନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଭାରତର ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର ଆଦି ରାଜ୍ୟଗୁଡ଼ିକରେ ମକା ଚାଷ କରାଯାଏ। ସେହିପରି ଓଡ଼ିଶାର ଗଞ୍ଜାମ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ମକା ଚାଷ ହୁଏ। ମକା ପରି ବାଜରାକୁ ମଧ୍ୟ ଉଭୟ ମନୁଷ୍ୟ ଖାଦ୍ୟ ଓ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 50 ସେମିରୁ 120 ସେମି ବୃଷ୍ଟିପାତ ଅଞ୍ଚଳରେ ବାଜରା ଚାଷ କରାଯାଏ। ଭାରତ ଓ ଚୀନ ମୁଖ୍ୟ ବାଜରା ଉତ୍ପାଦନକାରୀ ଦେଶ। ଭାରତର ରାଜସ୍ଥାନ ବାଜରା ଉତ୍ପାଦନରେ ଅଗ୍ରଣୀ ଲାଭ କରିଛି। ଓଡ଼ିଶାର ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବାଜରା ଚାଷ ଅଧିକ ପରିମାଣରେ କରାଯାଏ। ତନ୍ତୁଜାତୀୟ ଫସଲ। କପା ଓ ଝୋଟ ହେଉଛି ମୁଖ୍ୟ ତନ୍ତୁଜାତୀୟ ଫସଲ। କପା ଚାଷ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଉତ୍ତମ ଜଳସେଚନ ଦରକାର କରେ।
ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ ଆଦି ମୁଖ୍ୟ କପା ଉତ୍ପାଦନକାରୀ ଦେଶ ଅଟେ। ଭାରତର ତାମିଲନାଡ଼ୁ, ଗୁଜୁରାଟ ଆଦି କପା ଚାଷ ଅଞ୍ଚଳ ରୂପେ ପରିଚିତ। ଝୋଟକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ। ଉର୍ବର ପଟୁମୃତ୍ତିକା, ଆର୍ଦ୍ର ଜଳବାୟୁ ଓ ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ ହୋଇଥାଏ। ପାନୀୟ ଫସଲ। ପାନୀୟ ଫସଲ ମଧ୍ୟରେ ଚାହା ଓ କଫି ହେଉଛି ମୁଖ୍ୟ। ପୃଥିବୀର ପ୍ରାୟ ସବୁ ଦେଶରେ ଚାହା ଓ କଫିର ଚାହିଦା ରହିଛି। ଚାହା ଏକ ରୋପଣ କୃଷି। ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରି ଚା ଚାଷ କରାଯାଇଥାଏ। ଚାହା ଗଛ ଭଲ ବଢ଼ିବା ପାଇଁ 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେମିରୁ 200 ସେମି ଆବଶ୍ୟକ କରେ। ସର୍ବପ୍ରଥମେ ଚୀନରେ ଚାହା ପାନୀୟ ଦ୍ରବ୍ୟ ରୂପେ ବ୍ୟବହାର କରାଯାଇଥିଲା। ଇଂରେଜମାନଙ୍କ ଦ୍ୱାରା 1829 ଖ୍ରୀଷ୍ଟାବ୍ଦରେ ଆମ ଦେଶରେ ପ୍ରଥମେ ଚାହା ଚାଷ କରାଯାଇଥିଲା। ତାହା ଆସାମ ଚାହା ରୂପେ ପରିଚିତ ଥିଲା। ଭାରତର ଆସାମ ଓ ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳରେ ଅନେକ ଚାହା ବଗିଚା ରହିଛି। ସେହିପରି ଓଡ଼ିଶାର କଳାହାଣ୍ଡି, କୋରାପୁଟ ଓ କନ୍ଧମାଳ ଜିଲ୍ଲାରେ ଚା ଚାଷ କରାଯାଉଛି। ଚାହା ଚାଷ ପରି କଫି ମଧ୍ୟ ଏକ ପାନୀୟ ଦ୍ରବ୍ୟ ଅଟେ। 18 ଡିଗ୍ରୀରୁ 28 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେମିରୁ 200 ସେମି, ସମୁଦ୍ର ପତ୍ତନଠାରୁ 350 ମିଟରରୁ 1830 ମିଟର ଉଚ୍ଚତା ମଧ୍ୟରେ ଥିବା ଗଡ଼ାଣିଆ ସ୍ଥାନମାନଙ୍କରେ କଫି ଚାଷ କରାଯାଏ। ଲାଭା ମୃତ୍ତିକା, ଦରସା ଓ ବାଲିଆ ମାଟିରେ କଫି ଚାଷ ଭଲ ହୁଏ। ବ୍ରାଜିଲ ଦେଶର ସାଓ ପାଓଲୋ ମାଳ ଅଞ୍ଚଳ ପୃଥିବୀର ବୃହତ କଫି ଚାଷ ଅଞ୍ଚଳ ଅଟେ। ଭାରତର କର୍ଣ୍ଣାଟକ, ତାମିଲନାଡ଼ୁ ଓ କେରଳରେ ମଧ୍ୟ କଫି ଚାଷ କରାଯାଏ। ସେହିପରି ଓଡ଼ିଶାର କୋରାପୁଟ ଓ ନବରଙ୍ଗପୁରରେ କଫି ଚାଷ କରାଯାଉଛି। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପାଠଟି ବୁଝିନେବ। ଏହାର ସାରାଂଶ ପ୍ରଶ୍ନ ଉତ୍ତର ମୁଁ ଲେଖି ପଠାଇବି, ତାହା ଖାତାରେ ଲେଖି ମୁଖସ୍ଥ କରିବ। ଧନ୍ୟବାଦ।